ଶ୍ରୀ ରାଧେକୃଷ୍ଣ। ଜଣା ଓ ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁଗଣ, କୃଷ୍ଣଙ୍କର ବ୍ରାହ୍ମଣୀ ଦତ୍ତ ଅନ୍ନ ଭୋଜନ ଏହି ଅଧ୍ୟାୟର ପ୍ରଥମ ଭାଗ ଆପଣମାନେ ଗତ ଭିଡ଼ିଓରେ ଶୁଣିଥିଲେ। ଆଜିର ଏହି ନୂଆ ଭିଡ଼ିଓରେ ତାହାର ଦ୍ୱିତୀୟ ଭାଗ ବା ଶେଷ ଭାଗ ଆପଣମାନେ ଶୁଣିବାକୁ ପାଇବେ। ଅହଲ୍ୟା ମୁକତ ହେଲା ଲାଗି ତୁମ୍ଭ ପାଦ, କୁନ୍ତିକି କରିଛ ମହାସତୀ ହେ ଗୋବିନ୍ଦ। ଭାରା ନିବାରଣ କରିବାକୁ ଗୋପୀନାଥ, ଏବେ ଦେବକୀ ଗର୍ଭରୁ ହୋଇଅଛ ଜାତ। ହେ ପ୍ରଭୁ ଯଶୋଦା ସୁତ ନ କର ନିରେଖ, ମରିବୁ କହୁଛୁ ସତ୍ୟ ନ ଦେଖି ତୋ ମୁଖ। ଏମନ୍ତ ବୋଲି ବ୍ରାହ୍ମଣୀ ହୋଇଲେ ବିକଳ, ଚିତ୍ତ ନିବେଶିଲେ ନେଇ କୃଷ୍ଣ ପାଦ ତଳ। ଅନ୍ତର୍ଯାମୀ ନାଥ ବ୍ରାହ୍ମଣୀଙ୍କ ମନ ଜାଣି, ମାୟା ପ୍ରକାଶିଲେ ତହୁଁ ଦେବ ଚକ୍ରପାଣି। ଯାହାର ମାୟାରେ ବଶ ହୋନ୍ତି ତିନି ଲୋକ, ଧାତା ତ୍ରିଲୋଚନ ଯହିଁ ଭ୍ରମନ୍ତି ପ୍ରତ୍ୟକ୍ଷ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ସେ ମାୟା ଅଧୀନ, ନାଗନରେ ଏଡ଼ିବାକୁ କି ଅବା ଭାଜନ। ସେ ମାୟାରେ ବିପ୍ରଙ୍କର ଚିତ୍ତକୁ ମୋହିଲେ, ତେଣୁ ସକଳ ବ୍ରାହ୍ମଣ ମୋହରେ ବୁଡ଼ିଲେ। ଦନ୍ତ ନଥିଲାର ସର୍ପ ଯେପରି ଅଟଇ, ନଖହୀନ ବ୍ୟାଘ୍ର ପରି ନିସ୍ତେଜତା ହୋଇ। କିଛି ନ କହିଣ ତୁନି ହୋଇ ସେ ରହିଲେ, ବ୍ରାହ୍ମଣୀ ଗଣ ତାହାଙ୍କୁ ପୁଣି ହିଁ କହିଲେ। ସର୍ବେ ବୋଲୁଛନ୍ତି ତୁମ୍ଭେ ଶୁଣ ହେ ବ୍ରାହ୍ମଣ, ପାପ କଥାକୁ ଭାବୁଛ କିମ୍ପା ତୁମ ମନ। ସାକ୍ଷାତେ ଅଟନ୍ତି କୃଷ୍ଣ ସ୍ୱୟଂ ଭଗବାନ, ମହୀଭାରା ଉଶ୍ୱାସିବା ପାଇଁ ତାଙ୍କ ଜନ୍ମ। କର୍ଣ୍ଣରେ ନାହିଁ କି ଶୁଣି ତାହାଙ୍କର ଗୁଣ, କହିଲେ ପରତେ ଯିବ ନାହିଁ ତୁମ୍ଭ ମନ। ଶୁଣି ନାହଁ କଂସ ଭଗ୍ନୀ ପୂତନା ରାକ୍ଷସୀ, ସ୍ତନରେ ବିଷ ଭରିଣ ଥିଲା ସେ ହୁଆସି। ଅନ୍ତୁଡ଼ିଶାଳାରେ ଯାଇ କୃଷ୍ଣଙ୍କୁ ଧଇଲା, ବଳେ ଶ୍ରୀକୃଷ୍ଣଙ୍କୁ କ୍ଷୀର ପାନ କରାଇଲା। କ୍ଷୀର ସଙ୍ଗେ ତା ପ୍ରାଣକୁ ଶୋଷିଲେ କହ୍ନାଇ, ପୂତନା ସେଠାରେ ମଲା ନ ଜାଣ କି କେହି। ସେ ରାକ୍ଷସୀ ଭାବିଥିଲା କୃଷ୍ଣଙ୍କୁ ମାରିବ, ତାଙ୍କୁ ଯେ ମାରିବ ସେହି ସ୍ୱୟଂ ବାସୁଦେବ। ଦିନେ ଗୋଗୋଷ୍ଠେ ଅସୁର ବତ୍ସା ରୂପ ହେଲା, ଧେନୁଙ୍କ ସଙ୍ଗରେ ମିଶି କରି ସେ ରହିଲା। ଧେନୁଙ୍କ ସଙ୍ଗରେ ମିଶି କରି ସେ ରହିଲା। କୃଷ୍ଣ ତାକୁ ଚିହ୍ନି ନାଶ କଲେ କ୍ଷଣକରେ, କି ଆଶ୍ଚର୍ଯ୍ୟ କଥା ଏହି ନ ଭାବ ମନରେ। ଦିନେ ବ୍ରହ୍ମା ହରି ନେଲା ବତ୍ସା ବାଳମାନ, ଜାଣି ନିଜ ଅଙ୍ଗୁ ଜାତ କଲେ ସେ ବହନ। ସପତ ଦିବସ ଇନ୍ଦ୍ର ଘୋର ବୃଷ୍ଟି କଲା, ଗୋବର୍ଦ୍ଧନ ଟେକି କୃଷ୍ଣ ଗୋପକୁ ରଖିଲା। ଏକ ରାକ୍ଷସ ମାୟାରେ ଗୋପକୁ ଆସିଲା, ଅଜଗର ରୂପେ ବୃନ୍ଦାବନରେ ରହିଲା। ରାମକୃଷ୍ଣ ବତ୍ସା ବାଳକାଦିଙ୍କୁ ଗିଳିଲା, ତା ଗର୍ଭରୁ ବାହାରନ୍ତେ ତାର ପ୍ରାଣ ଗଲା। ଏ କଥା ତ କର୍ଣ୍ଣେ ଶୁଣିଅଛ ତୁମ୍ଭେମାନେ, ଆବର କହୁଛୁ ସର୍ବେ ଶୁଣ ଏକ ମନେ। ବତ୍ସାସୁରକୁ ଚିହ୍ନିଣ ମାଇଲେ ଶ୍ରୀହରି, ବକାସୁର ବେନି ପାଟି ପକାଇଲେ ଚିରି। କାଳୀ ସର୍ପ ଫଣାରେ ଶ୍ରୀକୃଷ୍ଣ ନୃତ୍ୟ କଲେ, ଶୁଣିଛ ବ୍ରାହ୍ମଣ ଥୋକେ ଦେଖିଛନ୍ତି ଡୋଳେ। ଯମଳାର୍ଜୁନ ବୃକ୍ଷରେ ଅସୁରେକ ଥିଲା, ଶ୍ରୀକୃଷ୍ଣ ମାରିଲେ ତାକୁ ଯାଇ ନ ପାରିଲା। ନନ୍ଦ ବୁଡ଼ି ଯାଇଥିଲା କୃଷ୍ଣ ବଞ୍ଚାଇଲେ, ଶକଟାସୁରକୁ ଚିହ୍ନି ସେ କୃଷ୍ଣ ମାଇଲେ। ଅନ୍ଧ ପୁଅକୁ ଶ୍ରୀକୃଷ୍ଣ ଧୂଳି ଖେଳେ ମାରି, କୃଷ୍ଣଙ୍କୁ ସେ ଅନ୍ଧ ପୁଅ ଦେଲା ନାନା ଗାଳି। ତାର ଅପରାଧ ସବୁ ଶ୍ରୀକୃଷ୍ଣ ଖଣ୍ଡିଲେ, ଦେବତାର ପୁଅ ମୋତେ ମାରିଲା ବୋଇଲେ। ଏ ରୂପେ ନନ୍ଦ ଆଗରେ ଅନ୍ଧ ଜଣାଇଲା, କୃଷ୍ଣଙ୍କୁ ଡାକିଣ ନନ୍ଦ ଆକଟି କହିଲା। ଆଉ ଦିନେ ଏପରି ନ କରିବୁ ଯେ ତୁହି। ଶୁଣିକରି କୃଷ୍ଣ ଗଲେ ହସ ହସ ହୋଇ। ଅନ୍ଧ ପରେ ଦୟା କଲେ ପ୍ରଭୁ ଦଇତାରି, ନବରଙ୍ଗେ ପଚାରିଲେ ନାନା ଭଙ୍ଗୀ କରି। କେମନ୍ତେ ଦେଖିଲୁ ତୋର ପୁତ୍ରକୁ ମାଇଲି? ଅନ୍ଧ ବୋଲେ ଚକ୍ଷୁହୀନ ଦେଖିବି କିପରି? ଅନ୍ଧ ବୋଇଲାରେ କୃଷ୍ଣ ହୋଇଲୁ କି ବାଇ? ବେନି ଆଖି ନାହିଁ ମୋର ଦେଖିବି ରେ କାହିଁ? ପୁଅକୁ ମାରିଟା ପରା କରୁଅଛୁ ମୋତେ, ଆଖି ଥିଲେ ଆଜି କିରେ ଛାଡ଼ି ଦିଅନ୍ତି ତୋତେ।
ପିତାମାତାଙ୍କର ତୁହି ଏକ ପୁତ୍ର ହୋଇ, ଗେହ୍ଲାପଣେ ବଢ଼ିଅଛୁ ମୁଖେ ଲାଜ ନାହିଁ। ଏ ଗୋପନଗରେ ତୋରେ ଷଣ୍ଢ ହୋଇଅଛୁ, ଘରେ ଘରେ ପଶି ଦଧି ଲବଣୀ ଖାଉଛୁ। ବାଟେ ଗୋପୀ ତୋହ ଲାଗି ଚାଲି ନ ପାରନ୍ତି, ହଟହଟା ନିତି ଗୋପୀ ତୋ ଲାଗି ହୁଅନ୍ତି। କେ ତୋହର ଭଉଣୀ କେ ଅବା ମଉଳାଣୀ, କେ ତୋର ଭାଉଜ କେହୁ ତୋର ଖୁଡ଼ୀ ପୁଣି। ତାହାକୁ ତୁ ପରିହାସ କରୁ ନିରନ୍ତର, ଗଉଡ଼ ଜାତି ତୁମର ନାହିଁରେ ବିଚାର। ବୃଦ୍ଧକାଳେ ଯଶୋଦାର ଗର୍ଭୁ ହେଲୁ ଜାତ, ତେଣୁ ଅତି ଗେହ୍ଲାଇ ତୁ ହେଲୁ ନନ୍ଦସୁତ। ତୋର ପିତା ମାତାଙ୍କୁ ତୁ ଅଟୁ ସିନା ବଡ଼, ମୋ ପୁଅକୁ କାହିଁ ପାଇଁ ମାଇଲୁ ଗଉଡ଼। ବୟସ ଗଲାଣି ମୋର ବୃଦ୍ଧ ହେଲି ମୁହିଁ, ଏକା ଏହା ଭିନ୍ନ ମୋର ଅନ୍ୟ ସଖା ନାହିଁ। ଜାତିରେ ବ୍ରାହ୍ମଣ ଆମେ ଆନ ସ୍ତ୍ରୀ ନ ହରୁ, ପୁତ୍ର କାହିଁ ପାଇବି ତୁ ମୋ ପୁତ୍ରକୁ ମାରୁ। ଆରେ ରେ ଦୁର୍ଜନ ମୋର ପୁଅ ମୋତେ ବଡ଼, ତୋତେ ଆଜି ବାନ୍ଧି ମାଡ଼ ଦେବିରେ ଗଉଡ଼। ମୋତେ ପଛେ ଗୋପୁ ନନ୍ଦ କରନ୍ତା ବାହାର, ଆନ ଦେଶେ ଭିକ୍ଷା ମାଗି ପୋଷନ୍ତି ଉଦର। ଦରିଦ୍ର ମୁଁ ଅଟେ ମୋତେ ନ ମିଳଇ ଅନ୍ନ, ଭିକ୍ଷା ମାଗି ଆଣିଲେ ମୁଁ କରଇ ଭୋଜନ। ତେଣୁ ମୋର ପୁତ୍ର ସିନା ଦୁର୍ବଳ ଅଟଇ, ଦୁଧ ଭାତ ଖାଇ ମୋଟା ହୋଇଅଛୁ ତୁହି। ତୋହ ଲାଗି ଦୁଃଖୀ ଲୋକ ଗୋପେ ନ ରହିବେ, ଯେ ତୋର ମାଡ଼ ସହିବେ ଗୋପେ ସେ ରହିବେ। ବୋଲନ୍ତି ଅନ୍ଧ ବଚନ ଶୁଣି ବନମାଳୀ, ନ ବୁଝି ଦେଉଛ ଅନ୍ଧ କିମ୍ପା ମୋତେ ଗାଳି। ସମସ୍ତ ନନ୍ଦନ ବସି ଖେଳୁଥିଲୁ ଧୂଳି, ତୋ ପୁଅ ମାଇଲା ମୋତେ ଲଗାଇଣ କଳି। ପଚାର ପିଲାଙ୍କୁ ଆରେ କେ ମାଇଲା ଆଜ, ଭଲ କରି ଏମାନଙ୍କ ଠାରୁ ତୁମ୍ଭେ ବୁଝ। କାହାର ନୁହନ୍ତି ଏଇ ବାଳୁତ ନନ୍ଦନ, ଏହାଙ୍କ ପାଖରୁ ତୁମ୍ଭେ ବୁଝ ହେ ବ୍ରାହ୍ମଣ। ପୁଅ ଚାପୁଡ଼ା ଚିହ୍ନ ମୋର ଅଙ୍ଗେ ଦେଖ, ଅନ୍ଧକୁ ଏପରି ବୋଲୁଛନ୍ତି ପଦ୍ମମୁଖ। ଦେଖ ଦେଖ ବୋଲନ୍ତେଣ ନୟନ ଫିଟିଲା, ଜନ୍ମ ଅନ୍ଧ ତାଙ୍କ ଯୋଗେ ନୟନ ପାଇଲା। ଏ କଥା ତ ତୁମ୍ଭେମାନେ କର୍ଣ୍ଣେ ଅଛ ଶୁଣି, ଜାଣି ଶୁଣି କୃଷ୍ଣେ ନିନ୍ଦା କର କିମ୍ପା ପୁଣି। ଦିନେ ମାଟି ଖାଉଥିଲେ କୃଷ୍ଣ ଦାଣ୍ଡେ ବସି, କହିଲେ ଯଶୋଦା ଆଗେ ରାମ ଦେଖି ଆସି। ବୋଇଲେ ଗୋ ମାତା ମାଟି ଖାଉଛି କହ୍ନାଇ, ମନା କଲାରୁ ମୋ କଥା ମାନିଲା ସେ ନାହିଁ। ଶୁଣନ୍ତେ ଯଶୋଦା ଘରୁ ହୋଇଲେ ବାହାର, କୃଷ୍ଣଙ୍କର ଧଇଲେ ସେ ଯାଇବେ ନିକର। ନିତି ମାଟି ଖାଉ ତୁ ତ ନ କହିଲେ ମାନୁ, ନିତି ମାଟି ଖାଉ ତୁ ତ କହିଲେ ନ ମାନୁ, ଛାଟେ ପିଟି ଖଣ୍ଡ ଖଣ୍ଡ କରିବି ତୋ ତନୁ। ଏମନ୍ତ ଭାବେ ଡରାଇ ଯଶୋଦା କହିଲେ, ଅନ୍ତରେ ସ୍ନେହ ଏତେ କହିଲେ ମୁଖରେ। ରାମ କହିଲେ ଗୋ ମାତ ଧର ତାର ଚଣ୍ଟି, ଦେଖାଉ ସେ ତୁଣ୍ଡ ପରା ଖାଇ ନାହିଁ ମାଟି। କାନ୍ଦ କାନ୍ଦ ହୋଇ କୃଷ୍ଣ ବୋଲନ୍ତି ମା ଶୁଣ, ମାଟି ଖାଇ ନାହିଁ ମିଛ କହୁଛନ୍ତି ରାମ। ଦେଖ ଦେଖ ମାତା ମୋର ତୁଣ୍ଡେ ନାହିଁ ମାଟି। ଏମନ୍ତ ବୋଲିଣ କୃଷ୍ଣ ମେଲା କଲେ ପାଟି। କୃଷ୍ଣ ଗର୍ଭକୁ ରାଣୀ ଅନାଇ ଦେଖିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ରହିଛି ତହିଁରେ। ଗ୍ରହ ନକ୍ଷତ୍ରାଦି ହେଉଛନ୍ତି ଯାତାୟାତ, ଦର୍ଶନେ ଯଶୋଦା ରାଣୀ ହେଲେ ଆଚମ୍ବିତ। ପୁଣି କୃଷ୍ଣ ଗର୍ଭକୁ ସେ ଧୀରେ ଦେଲେ ଚାହିଁ, ଦେଖିଲେ ଯଶୋଦା ରାମ କୃଷ୍ଣ ଛନ୍ତି ରହି। ପୁଣି ହିଁ ଦେଖିଲେ ତହିଁ କଂସାସୁର ବଧ, ରକ୍ତବୀର୍ଯ୍ୟ ବଧ ଦେଖି ଭୟେ କମ୍ପେ ହୃଦ। କିଛି ନ କହିଣ ରାଣୀ ହୋଇଲେ ମଉନ, ମନେ ବିଚାରିଲେ ଏ ତ ନୁହେଁ ମୋ ନନ୍ଦନ। ସାକ୍ଷାତରେ ବ୍ରହ୍ମ ଏ ତ ନୁହଇ ମନୁଷ୍ୟ, ଦେଖିଲେ ଗର୍ଭେ ଏହାର ବ୍ରହ୍ମାଣ୍ଡ ଶେଷ। କୃଷ୍ଣଙ୍କୁ ଅଭାଗିନୀ ମୁଁ ଚିହ୍ନି ନ ପାରିଲି, ବ୍ରହ୍ମକୁ ମୋ ପୁତ୍ର ପ୍ରାୟ ମଣି ଗାଳି ଦେଲି। ନୁହଇ ମୋ ପୁତ୍ର ସେହୁ ଅଟେ ନାରାୟଣ, ଦୁଷ୍ଟଙ୍କୁ ନାଶିବ ଏ ଯେ ପାଳି ସାଧୁଜନ। ଆଜିଠାରୁ ତର୍ଜନା ମୁଁ କେବେ ନ କରିବି, ଏ କୃଷ୍ଣ ପାଦ ତଳେ ନିରତେ ଖଟିବି। ଏମନ୍ତ ଭାବୁ ରାଣୀର ଜନମିଲା ଜ୍ଞାନ, ମନ କଥା ତାହାର ଜାଣିଲେ ଭଗବାନ। ତେଣୁ ଯଶୋଦାଙ୍କୁ କୃଷ୍ଣ ମାୟା ଲଗାଇଲେ, ମାୟାରେ ପଡ଼ନ୍ତେ ଦେବୀ ସବୁ ପାଶୋରିଲେ। କୃଷ୍ଣଙ୍କୁ କୋଳରେ ଧରି ନିଜ ପୁରେ ଗଲେ, ପୁତ୍ର ପ୍ରାୟ ମଣି ପୁତ୍ର ସ୍ନେହ ଲଗାଇଲେ। ଶୁଣୁଛ ବିପ୍ରେ ଏମନ୍ତ ତୁମ୍ଭେ କୃଷ୍ଣ ଲୀଳା, କିପରି ବୋଲୁଛ କୃଷ୍ଣ ଧୂର୍ତ୍ତପଣ କଲା। ବ୍ରାହ୍ମଣ ପତ୍ନୀକି କିମ୍ପା ସେ କୃଷ୍ଣ ହରିବେ, ଦୂରୁ ଦେଖି ଆମ୍ଭ ପାଦ ତଳେ ସେ ପଡ଼ିବେ। ବ୍ରହ୍ମପତ୍ନୀ ତାହାଙ୍କର ଯଶୋଦା ସମାନେ, ପାପେରେ ଭାଗୀ ହୋଇଣ କହିଲୁ ବଦନେ। ତୁମ୍ଭମାନଙ୍କୁ କହୁଛୁ ଏବେ କର ଯୋଡ଼ି, ଗୋପାଳ ପୁଅଙ୍କ ସଙ୍ଗେ ଯିବୁ ଦିଅ ଛାଡ଼ି। କୃଷ୍ଣଙ୍କୁ ଅନ୍ନ ଦେଇଣ ସକଳେ ଫେରିବୁ, ତୁମ୍ଭ ପାଦ ତଳେ ସେବା କରିଣ ବଞ୍ଚିବୁ। ତୁମ୍ଭ ପାଦ ଛୁଇଁ ଆମେ ନିୟମ କରୁଛୁ, କଦାଚ ନୋହିବୁ ଭ୍ରଷ୍ଟ ସତ୍ୟ କରୁଅଛୁ। ବିନୟ ନ ଘେନି ଯେବେ କରିବଟି ରୋଷ, ନ ମାନିବୁ ତୁମ କଥା ଯିବୁ ଅନ୍ୟ ଦେଶ। ନ କହ ଆମ୍ଭଙ୍କୁ ତୁମ୍ଭେ ନିଷ୍ଠୁର ବଚନ, କୃଷ୍ଣଙ୍କୁ ଦେଖିବା ପାଇଁ କରିଅଛୁ ମନ। ଏଥିକି ଆଣିବ ତୁମ୍ଭେ ଯେବେ ଆନ ନାରୀ, କର ପଛେ ତାହା ଆମେ ଦେଖିଯିବୁ ହରି। ଯାହାଙ୍କୁ ଆଣିବ ତୁମ୍ଭେ ତା ପାଶେ ଖଟିବୁ, ସତ୍ୟ କହୁଅଛୁ ନିଶ୍ଚେ କୃଷ୍ଣ ଦେଖିଯିବୁ। ଜାତି କୁଳରୁ ପଛକେ କରିବ ବାହାର, ରାଜାର ଦଣ୍ଡକୁ ଆମେ କଲୁ ସ୍ୱୀକାର। ସାଙ୍କଳି ପିନ୍ଧାଇ ଯେବେ ଆମ୍ଭଙ୍କୁ ରଖିବ, ଫାଶୀ ଲଗାଇ ମରିବୁ ସ୍ତ୍ରୀ ହତ୍ୟା ହେବ। ନାରୀଙ୍କ ବଚନେ ବିପ୍ରେ ହୋଇଲେ ମଉନ, ବିଷ୍ଣୁ ମାୟାକୁ କେମନ୍ତେ ଜାଣିବେ ବ୍ରାହ୍ମଣ। ବିପ୍ରେ ବୋଇଲେ ଗୋପାଳ ବାଳମାନେ ଶୁଣ, ଏମାନେ କଦାପି ଦେଖି ନାହାନ୍ତି ଟି ବନ। ଯେତେ ରୂପେ ଆମ୍ଭେମାନେ କହିଲୁ ବୁଝାଇ, କେବେହେଁ ଆମ୍ଭର କଥା ଶୁଣିଲେ ସେ ନାହିଁ। ଡରାଇ କହିଲା କ୍ଷଣେ ବୋଇଲେ ମରିବୁ, କୃଷ୍ଣଙ୍କୁ ନ ଦେଖିଲେ ତ ଗରଳ ଖାଇବୁ। ଅବୁଝା ଅବଳା ଜାତି କଥା ନ ମାନନ୍ତି, ବୁଝାଇ କହିଲେ ଯେତେ କେଭେ ନ ଶୁଣନ୍ତି। ଶ୍ରଦ୍ଧା କଲେ ରାମ କୃଷ୍ଣ ଦରଶନ ପାଇଁ, ବିଳମ୍ବ ନ କରି ବେଗେ ଯିବ ଛାଡ଼ି ଦେଇ। ଏକା ହୋଇ ଆସିଲେ ସେ ନ ପାଇବେ ବାଟ, ସୁନ୍ଦରୀ ଦେଖିଣ କାଳେ ଘେନିଯିବ ଖଣ୍ଟ। ସଂସାରେ ରମଣୀମାନେ ନୁହନ୍ତି କାହାରି, ଯେ ଡାକେ ବିଶ୍ୱାସେ ତାକୁ ବୋଲନ୍ତି ମୋହରି। ମିଛ ସତ କରି ପର ପୁରୁଷ ରମନ୍ତି, ନିଜ ପତି ପୁତ୍ର ତେଜି ଅନ୍ୟକୁ ଭଜନ୍ତି। ଏ ନାରୀ ଜାତି ଯେମନ୍ତେ ହନ୍ତି ମତ ଭୋଳ, ଜାତି ପତି କୁଳ ଧର୍ମ ନାଶନ୍ତି ସକଳ। ରଖନ୍ତି କୁଳ ଏମାନ ନାଶ ଯାଏ କୁଳ, କାହାରି ନୁହନ୍ତି ଏହୁ ଶୁଣରେ ଗୋପାଳ। ଏମନ୍ତ ଶୁଣି ଗୋପାଳେ କହନ୍ତି ବଚନ, ତୁମ୍ଭେ ତ ବ୍ରାହ୍ମଣମାନେ ବେଦ ଶାସ୍ତ୍ର ଜାଣ। ବ୍ରହ୍ମପତ୍ନୀ କୃଷ୍ଣଙ୍କର ଗର୍ଭଧାରୀ ମାତା, କୃଷ୍ଣ ଥିଲେ ତାହାଙ୍କର ନାହିଁ କିଛି ଚିନ୍ତା। ସେ କୃଷ୍ଣର କଥା ମାନ ଶୁଣୁଥିବ କର୍ଣ୍ଣେ, ସର୍ବଜ୍ଞ ହୋଇ କୃଷ୍ଣଙ୍କୁ ପାପ ଚିନ୍ତ ମନେ। ଗଜ ମୂର୍ଖ ଦ୍ୱିଜ ମୂର୍ଖ ବୋଲନ୍ତି ସଂସାରେ, ଦ୍ୱିଜ ମୂର୍ଖ ଆମେ ଏକା ଦେଖିଲୁ ଏଠାରେ। ବ୍ରାହ୍ମଣଙ୍କ ପାଦେ ନିତି ସେବା କରେ ନନ୍ଦ, ବ୍ରାହ୍ମଣ ଦେଖିଲି ଦୂରେ ପ୍ରଣାମେ ଗୋବିନ୍ଦ। ସେହି କୃଷ୍ଣ ବଣା ହୋଇ ମଗାଇଲେ ଭାତ, କାନନରେ ରହି ହେଉଥିବେ ସେ ଆରତ। ନ ନେବୁ ତୁମ୍ଭର ଅନ୍ନ ଯିବୁ ଆମେ ଫେରି, କୃଷ୍ଣଙ୍କୁ ଜଣାଇ ଘେନି ଯିବୁ ଗୋପପୁରୀ। ପୁତ୍ରଙ୍କ ବାକ୍ୟେ ବ୍ରାହ୍ମଣୀ ହୋଇଲେ ତଟସ୍ଥ, ବୋଇଲେ ବାଳକୁ ମୋର ନ କହ ଏମନ୍ତ। ଘେନି ଯିବୁ ଆମେ କୃଷ୍ଣଙ୍କୁ ଦେଖିବୁ, ସଙ୍ଗରେ ନ ନେଲେ ନିଶ୍ଚେ ଜୀବନ ହାରିବୁ।
ଯା କହିଲେ ବିପ୍ରମାନେ ଶୁଣିଲ ତ କର୍ଣ୍ଣେ, ଯା କୃଷ୍ଣ ଦେଖ ବୋଲି ବୋଇଲେ ସେମାନେ। ଏବେ ତୁମ୍ଭେ ମନ କଥା ମନେ ନ ବିଚାର, ଆମ୍ଭେ ମଲେ କେଉଁ ଯଶ ଅର୍ଜିବ କୁମାର। ଏ ଖବର ପାଇ କୃଷ୍ଣ କରିବେଟି ରୋଷ, ବୋଲିବେ ବ୍ରାହ୍ମଣୀ କିମ୍ପା ପ୍ରାଣେ କଲ ନାଶ। କାହିଁ ପାଇଁ ନ ଆଣିଲ ହାରିଲ ଜୀବନ, ଏହା କହି ନ ଚାହିଁବେ ତୁମ୍ଭର ବଦନ। ବୋଲିବେ ରେ ନାରୀ ହତ୍ୟା କଲ କିମ୍ପା ପୁଏ, ଚକ୍ଷୁ ଥାଉଁ ଥାଉଁ ଅନ୍ଧ ହୋଇଲେ ସଭିଏଁ। କାହାରି ବିବେକ ତିଳେ ଆସିଲାରେ ନାହିଁ, ସେମାନଙ୍କୁ ସଙ୍ଗରେ ନ ଆଣିଲ କିମ୍ପାଇଁ। ଏମନ୍ତ ଶୁଣି ଗୋପାଳେ ବୋଲନ୍ତି ବଚନ, ଅନ୍ନ ଘେନି ଆସ ସର୍ବେ ଯିବା ଗୋ ବହନ। ଫେରିବ ସକଳେ କରି କୃଷ୍ଣ ଦରଶନ, ଆମ୍ଭେ ଛାଡ଼ି ଦେଇ ଯିବୁ ଅଣ୍ଟିବ କି ଦାନ। କ୍ଷୁଧାରେ ଆରତ କୃଷ୍ଣ ହେଉଥିବେ ତେଣେ, ବିଳମ୍ବରେ ଏଣେ ରୋଷ ବହିବେ ବ୍ରାହ୍ମଣେ। ଶୁଣିଣ ବ୍ରାହ୍ମଣୀମାନେ ବେଗ ହୋଇଗଲେ, ଯେ ଯାହାର ଘରୁ ଅନ୍ନ ବହି ସେ ଆଣିଲେ। ଅପୂର୍ବ ପଦାର୍ଥମାନ ଘେନିଲେ ଶ୍ରଦ୍ଧାରେ, ବୋଲନ୍ତି ପୁତ୍ର ସକଳେ ଚାଲରେ ଆଗରେ। ଆଦେଶ ପାଇ ଗୋପାଳେ ଆଗରେ ଚଳିଲେ, ବ୍ରାହ୍ମଣୀମାନେ ଗମନ୍ତି ତାହାଙ୍କ ପଛରେ। କୃଷ୍ଣ ଥିବା ସ୍ଥାନେ ଯାଇ ପ୍ରବେଶ ହୋଇଲେ, ଦୂରରୁ ଶ୍ରୀକୃଷ୍ଣ ଦେଖି ଆନନ୍ଦ ହୋଇଲେ। ଭାବିଲେ ବ୍ରାହ୍ମଣୀଗଣ ଅନ୍ନ ଆଣୁଛନ୍ତି, ମୋ ଯୋଗେ ଏମାନେ କଷ୍ଟ ଲଭିଣ ଆସନ୍ତି। ଉଠି ଶ୍ରୀକୃଷ୍ଣ ପଡ଼ିଲେ ବ୍ରାହ୍ମଣୀଙ୍କ ପାଏ, ବୋଲନ୍ତି ମୋ ଲାଗି ଦୁଃଖ ଲଭିଲୁ ଗୋ ମାଏ। ଏ କଣ୍ଟା ବଣ ବାଟରେ ଅନ୍ନ ଭାଣ୍ଡ ବହି, କି ଦେବି ତୁମ୍ଭଙ୍କୁ ମୁହିଁ ଆସିଲ ଗୋ ଧାଇଁ। ଏତେ ବୋଲି ଅନ୍ନ ଭାଣ୍ଡ ଧରିଣ ଶ୍ରୀକରେ, ଓହ୍ଲାଇଲେ ବ୍ରାହ୍ମଣୀଙ୍କ ମସ୍ତକରୁ ଧୀରେ। ମହାନନ୍ଦେ ବ୍ରାହ୍ମଣୀଏ ଅନ୍ନ ଭାଣ୍ଡ ରଖି, ଅପଲକ ନେତ୍ରେ କୃଷ୍ଣ ରୂପକୁ ନିରେଖି। ଭାବେ ନୟନୁ ତାଙ୍କର ବହେ ଅଶ୍ରୁଧାର, ବିଚାର କରନ୍ତି ହେଲା ଜୀବନ ସଫଳ। କର୍ଣ୍ଣେ ଶୁଣିଥିଲୁ ଏବେ ଦେଖିଲୁ ନୟନେ, ସାକ୍ଷାତରେ ବ୍ରହ୍ମଜାତ ଏ ଗୋପ ଭୁବନେ। ମାନବ ନୁହନ୍ତି ଏହୁ ସ୍ୱୟଂ ନାରାୟଣ, ଏ ନିଶ୍ଚେ ଅସୁର କୁଳ କରିବେ ନିଧନ। ଆନ କେହି କଂସକୁ ରେ ପାରନ୍ତି କି ମାରି, ଦେଖ କୃଷ୍ଣ ମହୁଷି ରୂପେ ଏ ତିନି ପୁରୀ। ନାରୀ ଜାତି ଆମ୍ଭେ ତାଙ୍କୁ ଚିହ୍ନିବା ଗୋ କାହୁଁ, ଦର୍ଶନ ମିଳିଲା ତାଙ୍କ ଦୟା ହେଲା ଯହୁଁ। ନ ଯିବା ଘରକୁ ଆଉ କୃଷ୍ଣଙ୍କୁ ସେବିବା, ନ ଯିବା ଘରକୁ ଆଉ କୃଷ୍ଣଙ୍କୁ ସେବିବା, ତେବେ ସିନା ନାରୀ ଜନ୍ମ ଉଦ୍ଧାର ପାଇବା। ଭାବ ଭରେ କୃଷ୍ଣ ପାଦେ କରିଲେ ସେ ଧ୍ୟାନ, ଅନ୍ତର୍ଯ୍ୟାମୀ କୃଷ୍ଣ ଜାଣି ତାହାଙ୍କର ମନ। ଅନ୍ତର୍ଯ୍ୟାମୀ କୃଷ୍ଣ ଜାଣି ତାହାଙ୍କର ମନ। ଦର୍ଶକ ବନ୍ଧୁଗଣ, ଏହି ଅଧ୍ୟାୟର ଦ୍ୱିତୀୟ ଭାଗ ବା ଶେଷ ଭାଗ ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଅନ୍ୟ ଗୋଟେ ନୂଆ ଅଧ୍ୟାୟ ସହିତ। ଏତିକିରେ ରହିଲି। ଜୟ ଜଗନ୍ନାଥ।